ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଅଶ୍ୱଗନ୍ଧାର ଯେଉଁ ରସ ରହିଛି, ଏହାଦ୍ୱାରା ଆମେ କେମିତି ଭାବରେ ଏକ ସମ୍ପର୍କକୁ ମଜବୁତ କରିପାରିବା, କୌଣସି ବି ସମ୍ପର୍କ ହେଉଥାଉ ନା କାହିଁକି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଏପ୍ରିଲ ମାସ 2024 ମସିହା, ରବିବାର ଅଛି, ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ତିଥି ହେଉଛି ତ୍ରୟୋଦଶୀ, ଶିବ ପ୍ରଦୋଷ ବ୍ରତ ମଧ୍ୟ ରହିଛି। ଏ ତ୍ରୟୋଦଶୀକୁ ଅନଙ୍ଗ ତ୍ରୟୋଦଶୀ କୁହାଯାଏ। ଆଜି ହେଉଛି ତ୍ରୟୋଦଶୀ ତିଥି, ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ। ତେଣୁ ତ୍ରୟୋଦଶୀ ତିଥିରେ ଆପଣଙ୍କୁ ଅନେକ ଥର କହିଛି, ଆଜି ବି ଆଉ ଥରେ ମନେ ପକାଇ ଦେଉଛି। ତ୍ରୟୋଦଶୀ ତିଥି ହେଉଛି ଯେହେତୁ ଭଗବାନ ଶିବଙ୍କର ଅତି ପ୍ରିୟ, ଯଦି ଆପଣ ଭଗବାନ ଶିବଙ୍କୁ ଆରାଧନା କରୁଛନ୍ତି, ଭଗବାନ ଶିବଙ୍କୁ ଆପଣ ପୂଜା କରୁଛନ୍ତି, ମହାଦେବଙ୍କର ଭକ୍ତ ଅଛନ୍ତି, ତେବେ ଭଗବାନଙ୍କର ମନ୍ଦିରରେ ଆଜି ସେବା କାର୍ଯ୍ୟ ପ୍ରଥମେ କରନ୍ତୁ। ସେବା କାର୍ଯ୍ୟ ହେଉଛି ତାଙ୍କର ମନ୍ଦିରର ଚତୁଃପାର୍ଶ୍ୱକୁ ପରିଷ୍କାର ରଖିବା। ମନ୍ଦିରରେ ଯେଉଁ ସବୁ ଚନ୍ଦନ ଟୀକା ସବୁ ଲାଗିଥାଏ, ଯେଉଁ ଚନ୍ଦନ ଲାଗିଥାଏ ଅପରିଷ୍କାର ହେଇଥାଏ, ତାକୁ କପଡ଼ାରେ ପରିଷ୍କାର କରିବା, ସେ ଜାଗାକୁ ପରିଷ୍କାର କରିବା। ଯେଉଁ ଛଡ଼ା ବେଲପତ୍ର ବା ଫୁଲ ଲାଗିଥାଏ ତାକୁ ଆମେ ପରିଷ୍କାର କରି ବାହାରେ କୌଣସି ବୃକ୍ଷ ମୂଳେ ରଖିବା, ବାହାର ଜାଗାରେ ନେଇଯିବା। ମନ୍ଦିରର ଚତୁଃପାର୍ଶ୍ୱକୁ ପରିଷ୍କାର କରିବା, ଝାଡ଼ୁ ପୋଛା କରିବା, ଜଳ ଦେଇ ସଫା କରିବା, ଇଏ ହେଉଛି ପ୍ରଥମ କାର୍ଯ୍ୟ ସେବାର। ତାପରେ ଆପଣ ତ୍ରିଶାଖା ବେଲପତ୍ର ହେଲା, ଦୁଦୁରା ଫୁଲ ହେଲା, ଶ୍ୱେତାର୍କ ପୁଷ୍ପ ହେଲା, ଆପଣ କ୍ଷୀର ଜାତୀୟ ଫୁଲ ଯାହା ରହିଲା ଭଗବାନଙ୍କୁ ଅର୍ପଣ କରିବେ, କଞ୍ଚା କ୍ଷୀର ଅର୍ପଣ କରିବେ, ଚନ୍ଦନ ଅର୍ପଣ କରିବେ। ଏ ବହୁତ ଶୁଭ ରହିବ। ତ୍ରୟୋଦଶୀ ତିଥିରେ ଯଦି ଆମେ ଭଗବାନ ଶିବଙ୍କୁ ଆରାଧନା କରନ୍ତି, ତେବେ ଭଗବାନ ଶିବଙ୍କର ଅଶେଷ କୃପା ଆମକୁ ମିଳିଥାଏ, ଅନେକ ପାପକ୍ଷୟ ହେଇଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଭଗବାନ ଶିବଙ୍କ ମନ୍ଦିରରେ ବସି ଯଦି ଆପଣ ପାଠ କରନ୍ତି କିମ୍ବା ଶିବ ପଞ୍ଚାକ୍ଷରୀ ପାଠ କରନ୍ତି, ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆପଣଙ୍କର ଶରୀର ଠିକ୍ ରହିବ, ମନ ଠିକ୍ ରହିବ, ବାଧା ଦୂର ହେବ, ବିଭିନ୍ନ ପ୍ରକାରର କଷ୍ଟରୁ ଆପଣ ବାହାରି ଆସିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅପରାହ୍ନ 5ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଅପରାହ୍ନ 4ଟା 28ରୁ 6ଟା 3 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 27ରୁ 6ଟା 18, ଦିନ 1ରୁ 1:51 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 48ରୁ 7ଟା 34 ପର୍ଯ୍ୟନ୍ତ, ରାତ୍ର 12ଟା 7ରୁ 3ଟା 10 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ଏହି ଶୁଭ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି, ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ ପ୍ରକାରର କଥା ଆପଣଙ୍କ ମନ ଭିତରକୁ ଆସିବ, ବିଭିନ୍ନ ପ୍ରକାରର ଭାବନା ଭିତରେ ଆପଣ ରହିବେ, ବିଭିନ୍ନ ପ୍ରକାରର ଘଟଣା ଆପଣଙ୍କର ଜୀବନରେ ଘଟିବ, ଅନେକ କିଛି କଷ୍ଟ ଆପଣଙ୍କ ଜୀବନରେ ଆସିବ, ଅନେକ କିଛି ପ୍ରୋଗ୍ରାମକୁ ଆପଣ ଚେଞ୍ଜ କରିବାକୁ ଚାହିଁବେ, କିନ୍ତୁ ସେଥିରେ ସଫଳତା ପାଇବା ବହୁତ କମ୍ ହୋଇଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ଲାଗି ରହିବ, ବ୍ୟତିବ୍ୟସ୍ତ ହୋଇପଡ଼ିବେ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଯାତ୍ରା କଷ୍ଟ ରହିବ, ଟ୍ରାଭେଲ କରିବା ସମୟରେ ଦେହ ଖରାପ ହେବା, ବାନ୍ତି ହେବା ବା ଯାତ୍ରା କରିବା ସମୟରେ ବହୁତ ହାଲିଆ ଫିଲ୍ କରିବା, ଗାଡ଼ିର ଯେତେବେଳେ ବସ୍ ଟ୍ରେନରେ ଯାଉଛନ୍ତି ଆପଣଙ୍କୁ ଠିକ୍ ଭାବରେ ସିଟ୍ ନ ମିଳିବା, ଷ୍ଟାଣ୍ଡିଂରେ ଯିବା, ତ ଏସବୁ ରହିବ। କୌଣସି ଭାବରେ ଆପଣଙ୍କର ଯାତ୍ରା ସମୟରେ କିଛି ଚୋରି ହୋଇଯିବା, କୌଣସି ଜାଗାରେ ଝାମେଲା ହେଇଯିବା, ଆପଣଙ୍କର ଶରୀରରୁ କୌଣସି ଅଳଙ୍କାର କିଏ ଛିଡ଼େଇ ନେବା, ଏଇଭଳି ସମସ୍ୟା ଆଜି ରହୁଛି। କିମ୍ବା ଆପଣଙ୍କର ଗାଡ଼ି ଯେଉଁ ଟାଇମ୍ରେ ଥିବ ଆପଣ ପହଞ୍ଚିବାରେ ବିଳମ୍ବ, ଆପଣଙ୍କର ଟ୍ରେନ୍ ଆଉ ବସ୍ ଚାଲିଯିବାର ସମ୍ଭାବନା ଅଧିକ। ଏଭଳି ସିଚୁଏସନ୍ ଆପଣଙ୍କର ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଘର କାର୍ଯ୍ୟରେ ବାଧା ସୃଷ୍ଟି ହେବା ବା କୌଣସି ଭୂମି ଜମି ବିବାଦକୁ ନେଇ କିଛି ଚିନ୍ତା ବଢ଼ିବା, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯିବା, ଏସବୁ ରହିବ। ପରିଶ୍ରମ ବହୁତ ଅଧିକ ରହିବ। ବିଶେଷ ଭାବରେ କୌଣସି କାଗଜପତ୍ରର କାର୍ଯ୍ୟ ହେଲା, କୌଣସି ଭୂମିର କାଗଜପତ୍ର ହେଲା, ଠକାମିରେ ପଡ଼ିଯିବା, କୌଣସି କାର୍ଯ୍ୟରେ ଆପଣଙ୍କୁ କିଏ ହଇରାଣ କରିଦେବା, ଏସବୁ ଘର ଭୂମି ଯେଉଁ କାଗଜପତ୍ର ରହିଲା, ପଟା ପାଉତି ଯେଉଁ ଅଛି, ତା ଉପରେ କିଛି ପ୍ରୋବ୍ଲେମ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ବହୁତ ଖୁସି ରହିବ। ଆଜି ମନ ଭିତରେ ଯେଉଁ ଯେଉଁ କାର୍ଯ୍ୟ ଆପଣଙ୍କ ସକାଳର ପ୍ଲାନିଂ ଥିବ, ଏଇଟା କାର୍ଯ୍ୟ କରିବି, ଏଇ ଜାଗାକୁ ଯିବି, ଏମାନଙ୍କ ସହିତ ଭେଟ ହେବ, ସାକ୍ଷାତ ହେବ, ଯେଉଁଟା ଯେଉଁଭଳି ଭାବରେ ଆଜି ଆପଣଙ୍କର ଥିବ, ଇଚ୍ଛା ଥିବ, ସେଇଭଳି ଭାବରେ ଆପଣ ଆଜି କାର୍ଯ୍ୟ କରିବେ। ଆପଣଙ୍କର ଏଜୁକେସନ ଉପରେ ବହୁତ ଫୋକସ୍ କରିବେ। ଆପଣଙ୍କର ପାଠପଢ଼ା ଭଲ ରହିବ, ଆପଣଙ୍କର ହୋମୱାର୍କ ଭଲ ରହିବ, ଆପଣଙ୍କର ଏକ୍ଜାମ ମଧ୍ୟ ଭଲ ରହିବ। ଷ୍ଟୁଡେଣ୍ଟ ମାନଙ୍କର ଯେଉଁମାନେ କୌଣସି ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଅପରେସନ୍ ହେଇଛି, ଡିସଚାର୍ଜ ହେବାକୁ ଅଛି, ଭଲ ଭାବରେ ଦେହ ଠିକ୍ ହେବ ଏବଂ ଡିସଚାର୍ଜ ମଧ୍ୟ ହେବେ। ଆପଣଙ୍କର ଖୁସି ମଧ୍ୟ ଆପଣଙ୍କ ପାଖକୁ ଫେରିବ। ଆପଣଙ୍କର କୌଣସି ଏକ ରିଲେସନସିପରେ କିଛି ଗୋଟେ ମତଭେଦ ଥିଲା, ସେଇଟା ଆପଣଙ୍କର ଆଜି ଠିକ୍ ହୋଇଯିବ ବା ସେଇଟା ଆଜି ଆପଣଙ୍କର ଭଲ, ସେ ରିଲେସନଟା ପୁଣି ଆପଣ ଫେରି ପାଇବେ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିଛି। ଆପଣଙ୍କର ଟେନସନରୁ ଆପଣ ଫ୍ରି ହୋଇଯିବେ। ଆପଣଙ୍କର କଷ୍ଟରୁ ବାଧାରୁ ମଧ୍ୟ ଆପଣ ବାହାରି ଆସିବେ। ଆପଣଙ୍କର ବହୁତ କିଛି ସମସ୍ୟା ଭିତରେ ଦେଇ ଗତି କରୁଥିଲେ, ସେ ସମସ୍ୟାରୁ ମଧ୍ୟ ଆପଣ ବାହାରି ଆସିବେ। ଆପଣଙ୍କର ସନ୍ତାନର କଷ୍ଟ ଦୂର ହେବ। ଆପଣ ଯଦି IT ପ୍ରଫେସନରେ ଅଛନ୍ତି, ଏଥିରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତର ଏଇ ପାପୁଲିରେ ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସିର ଦିନ ଅଛି। ଆପଣଙ୍କର ପରିବାର ଭିତରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଖୁସି ଦେବେ। ପରିବାରର ଗହଳି ଭିତରେ ଆଜି ଘରେ ରହିବା, ଘରେ ମ୍ୟୁଜିକ୍ ଶୁଣିବା, ମାନେ ସମସ୍ତେ ଏକା ସହିତ ମିଶି କୌଣସି ଆଲୋଚନା କରିବା, ପରିବାର ଭିତରେ ଗେଟ୍ ଟୁଗେଦର, ଅନ୍ୟ ବନ୍ଧୁମାନେ, ଆପଣଙ୍କର କଜିନ୍ ଏସବୁ ଆସିବେ, ଆପଣଙ୍କର ଘର ଭିତରେ ଗୋଟେ ଗେଟ୍ ଟୁଗେଦର ହେବ, ତାର ଗୋଟେ ଖୁସି ଅଲଗା। ସେଭଳି ଖୁସିକୁ ଆପଣ ଆଜି ପାଇବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର କୌଣସି ଘରର ରେଣ୍ଟ ଲାଗୁନଥିଲା ବା ବିଜନେସର ରେଣ୍ଟ ଲାଗୁନଥିଲା, ତାର କିଛି ଗୋଟେ ରେଜଲ୍ଟ, ଶୁଭ ରେଜଲ୍ଟ, ପଜିଟିଭ ଆପଣଙ୍କ ପାଖକୁ ଆସିବ। ମାନେ ରେଣ୍ଟ ଲାଗିବ ବା କୌଣସି ରେଣ୍ଟ ବହୁତ ଦିନ ହେଲା ଥିଲା, ଆପଣଙ୍କୁ ପେମେଣ୍ଟ ଆସିନଥିଲା, ତାର ପେମେଣ୍ଟ ଆପଣଙ୍କ ପାଖକୁ ଆସିବ। ଗାଡ଼ି ଘର ନୂଆ ନେଇପାରନ୍ତି। ଜାଗା ରେଜିଷ୍ଟ୍ରି ହେବା, ଜାଗା ଦେଖିବା, ଜାଗା ପସନ୍ଦ ହେବା, ଏସବୁ ବହୁତ ଭଲ ରହିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ସାମାନ୍ୟ କିଛି ବାଧା ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ ଖାଲି ପାଦରେ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜକୁ ନିଜେ ଧୋକା ଦେଇଦେବେ, ନିଜେ ହିଁ ନିଜର ଧୋକାର ଶିକାର ହେଇଯିବେ। କୌଣସି ଏକ କଥାକୁ ଠିକ ଭାବରେ ବୁଝି ନ ପାରିବା ଦ୍ୱାରା ଆପଣଙ୍କ ମନରେ କଷ୍ଟ ଆସିବ। ପଛକୁ ଫେରିଲା ବେଳକୁ କିଛି ନଥିବ। ଖାମଖିଆଲି ଭାବରେ କୌଣସି ଜିନିଷକୁ ଆଜି ନିଅନ୍ତୁ ନାହିଁ। ଆପଣଙ୍କର ଫୋନର କଥା ଭଲ ରହିବ। ଆପଣଙ୍କର ଭ୍ରମଣ ଭଲ ରହିବ। ପାଖ ଜାଗାକୁ ଯାତ୍ରା ଶୁଭ ରହିବ। ଆପଣ ଆସିବେ ଆପଣଙ୍କ ଭାଇ ଭଉଣୀଙ୍କ ପାଖକୁ, ମିଶିବା, ବୁଲାବୁଲି କରିବା, ଏସବୁ ଭଲ ରହିବ। ପଡ଼ୋଶୀମାନଙ୍କ ସହିତ ବହୁତ ଭଲ ରହିବ। ଯଦି ଆପଣଙ୍କର ଯେଉଁଟାକି ଗରମ ମସଲାର ବିଜନେସ୍ ଅଛି, ଗୁଜୁରାତି, ଡାଲଚିନି, ଜିରା, ପୋସ୍ତକ, ଏସବୁର ଯଦି ଟ୍ରାନ୍ସପୋର୍ଟ କରୁଛନ୍ତି ଆପଣଙ୍କର ଦେଶର ବାହାରକୁ, ରାଜ୍ୟ ବାହାରକୁ, ଏଇ ଗରମ ମସଲାର ଜିନିଷର ଯଦି ଆପଣଙ୍କର ବ୍ୟବସାୟ ଅଛି, ଏ ବ୍ୟବସାୟ ଆପଣଙ୍କୁ ସଫଳତା ଆଣିଦେବ। ଏଇ ବ୍ୟବସାୟରେ ଯଦି କିଛି ଅର୍ଥ ଆପଣଙ୍କର କେଉଁଠି ଥିଲା, ସେ ଅର୍ଥ ଆପଣ ଫେରି ପାଇବେ ବା ଏହାର ଗୋଟେ ଡିଲ୍ କିଛି ହେବାକୁ ଥିଲା, ତାର କିଛି ଗୋଟେ ଡିଲ୍ ହୋଇଯିବ। ଏଇ ରିଲେଟେଡ୍ ବିଜନେସ୍ ଯେଉଁଟାକି ଗରମ ମସଲା ଜାତୀୟ ଯାହା ମସଲା ପାଉଡ଼ର ହେଲା, ଅଟା ହେଲା, ଏସବୁର ବ୍ୟବସାୟ ଆପଣଙ୍କର ପାଇଁ ଭଲ ରହିବ। ନୂଆ ଫୋନ୍ ନେଇପାରନ୍ତି, ଅନଲାଇନରେ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବେ କିମ୍ବା ଅନଲାଇନରେ କିଛି ଅର୍ଡ଼ର କରିବେ, ଏସବୁ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତରରେ ନାଭିରେ ଓଁ ଲେଖନ୍ତୁ, ଅତର ଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ମନ ଟିକେ କଷ୍ଟ ରହିବ। କୌଣସି କଥା କେବେ କହିଥିଲେ ସେଟାକୁ ଭୁଲି ଯାଇକି ଆଉ ଗୋଟେ କଥା କହୁଛନ୍ତି, ସେଇଟା ଆପଣଙ୍କୁ ଆଜି କଷ୍ଟ ଦେବ, ସେଇଟା ହିଁ ଆପଣଙ୍କୁ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକେଇବ, ସେଇଟା ହିଁ ଆପଣଙ୍କୁ ସମସ୍ୟାରେ ଆଣିଦେବ। ତେଣୁ କ'ଣ କଥା କେବେ ଅତୀତରେ କ'ଣ କଥା କହିଛନ୍ତି କାହାକୁ, ସେଇ ଅନୁସାରେ ତାଳମେଳ ରଖି ଆଜି କଥା କହିବେ। ନହେଲେ କଥାର ତାଳମେଳ ନ ରହିଲେ ଆପଣଙ୍କର ବନ୍ଧୁ କଟିଯିବାର, ପରିବାର ଭିତରେ ଅଶାନ୍ତି ହେବାର ପ୍ରୋବ୍ଲେମ ଦେଖାଦେବ ବା କୌଣସି ଜାଗାରେ ମିସମ୍ୟାଚ୍ ହେଇଯିବ ଆପଣଙ୍କର କଥା। ଆପଣଙ୍କର କଥା ଆଜି କାହାକୁ ବହୁତ ଦଣ୍ଡରୁ ମୁକ୍ତ କରିଦେଇପାରେ ବା ଆପଣଙ୍କର କଥା କୌଣସି ଜାଗାରେ କାହାକୁ ଦଣ୍ଡ ଦେଇପାରେ। ତେଣୁ ଆପଣଙ୍କର ବାଣୀକୁ ଠିକ୍ ଭାବରେ ବ୍ୟବହାର କରିବେ। ଆଜି ଖାଦ୍ୟର କଷ୍ଟ ରହିଛି, କିଛି ପ୍ରେସର ଆପଣଙ୍କ ଉପରେ ରହିବ ଏବଂ ତା ସହିତ ଖର୍ଚ୍ଚ ଅଧିକ ରହିଛି। ଶିକ୍ଷା ବ୍ୟବସ୍ଥାରେ ବାଧା ରହିବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ପଶ୍ଚିମ ଦିଗରେ ସାମାନ୍ୟ କିଛି ମିଶ୍ରି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ଭିତରେ ରହିବେ। କେଉଁ ସ୍ଥାନକୁ ଯିବା, କେଉଁ ସ୍ଥାନରୁ ଆସିବା, କେଉଁ ସ୍ଥାନରେ କ'ଣ କାର୍ଯ୍ୟ କରିବା, ଏଇଟା ଆପଣଙ୍କ ଭିତରେ ଆଜି ବହୁତ ରହିବ। ସବୁ ଜିନିଷକୁ ଟାଇମରେ ପହଞ୍ଚିବା, ଟାଇମରେ କାର୍ଯ୍ୟ କରିବା ଏବଂ କିଛି କାର୍ଯ୍ୟକୁ ଆଜି ଆପଣ କରିପାରିବେ ମଧ୍ୟ। ଯଦି ସେ କାର୍ଯ୍ୟ ଗୋଟିଏ ଜାଗାରୁ ଆଉ ଏକ କାର୍ଯ୍ୟ ଜାଗାକୁ ଥାଏ, ତେବେ ସେ କାର୍ଯ୍ୟକୁ ଆଜି ଆପଣ କରିପାରିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ନୂତନ ଭାବରେ ବ୍ୟବସାୟ ବା କାର୍ଯ୍ୟ କିଛି ଆପଣ କରିବେ। ଅନେକ ସମସ୍ୟାର ସମାଧାନର ବାଟ ବାହାର କରିବେ। କିନ୍ତୁ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଶତ୍ରୁ ପୀଡ଼ା ବଢ଼ିବ ଏବଂ ତା ସହିତ ଆପଣଙ୍କର କୌଣସି ଏକ ଅତି ଭଲ କାର୍ଯ୍ୟରେ କେହି ଆପଣଙ୍କୁ ଜେଲସ୍ କରି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନପତ୍ରରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳରାଶି, କାର୍ଯ୍ୟକ୍ଷେତ୍ରରେ କଷ୍ଟ ରହିଛି। କୌଣସି କାର୍ଯ୍ୟରେ ଆପଣଙ୍କୁ ବହୁତ ଧାଁ ଧୌଡ଼ କରେଇବେ। ଗୋଟେ କାର୍ଯ୍ୟ ହେବନି, ତାପରେ ଆପଣଙ୍କୁ ଅଧିକ ପ୍ରେସର ଦେବେ। ଆପଣଙ୍କୁ କିଛି ଟାର୍ଗେଟ ରହିଥିବ, ସେମିତି କିଛି କର୍ମକ୍ଷେତ୍ରରେ କୌଣସି ନା କୌଣସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଦ୍ୱାରା କି ଆପଣଙ୍କୁ ପ୍ରେସର କରାଯାଉଛି, ଆପଣଙ୍କୁ ବାଧା ଦିଆଯାଉଛି। କିଛି ତ ଗୋଟେ ନ୍ୟୁଜ୍ ପହଞ୍ଚିବ, ନହେଲେ କେହି ଆପଣଙ୍କୁ ସେମିତି କହିପାରନ୍ତି କି ଏଇଟା କାର୍ଯ୍ୟ କରିବାକୁ ବାଧ୍ୟ। ତ କିଛି ଗୋଟେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ପ୍ରେସର ରଖାଯାଇପାରେ, ପରିଶ୍ରମ ଅଧିକ ବଢ଼େଇ ଦେବା ପାଇଁ କେହି ଚେଷ୍ଟା କରିପାରନ୍ତି। ବା ଆପଣଙ୍କର କୌଣସି ଯଦି ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ଆପଣ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି, ସେମିତି ଭାବରେ ବି ଆପଣଙ୍କୁ କିଛି ନା କିଛି ଗୋଟେ ପ୍ରେସର ଦିଆଯିବ। ଆପଣ କୌଣସି ବି କାର୍ଯ୍ୟରେ ଥାଆନ୍ତୁ ନା କାହିଁକି, ଅଫିସ ତ ଯିବେନି, ବାଇ ଫୋନ୍ ଦ୍ୱାରା ହେଲା କି କିଏ ଆସିକି ସାମ୍ନାରେ ଫିଜିକାଲି କହିବେ। ତ ଏଭଳି ମାନେ ମୋଟାମୋଟି ଭାବରେ କର୍ମକ୍ଷେତ୍ରରେ କିଛି ଜିନିଷକୁ ଲସ୍ କରିବା, କର୍ମକ୍ଷେତ୍ରରେ ଆଶା ଅନୁସାରେ ଫଳ ନ ପାଇବା ବା କୌଣସି ଜିନିଷକୁ ଅପେକ୍ଷା 2 ମାସ ଥିଲା ଆଉ 2 ମାସ ବଢ଼ିଯିବ, ସେଇଭଳି ଭାବରେ କିଛି ରହିଛି। ଚିନ୍ତା ବଢ଼ିବ, ଚୋରି ହେବାର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ଅର୍ଥ ମଧ୍ୟ ଖର୍ଚ୍ଚ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଧନ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଆକାଉଣ୍ଟକୁ ବାଲାନ୍ସ ନିଶ୍ଚୟ ଭାବରେ ଆସିଯିବ, ଅଟକିଥିବା ଧନ ଆସିଯିବ, ଖୁସି ଆସିବ, ଉପହାର ମିଳିବ। ବହୁତ ଦିନର ପୁରୁଣା ସାଥୀଙ୍କ ସହିତ ଯଦି ଆପଣ କଥା ହୋଇନାହାନ୍ତି, ସେସବୁ ସାଙ୍ଗସାଥିମାନେ ଆପଣଙ୍କର ଆସିବେ, ଆପଣଙ୍କ ସହିତ କଥା ହେବେ, ଟାଇମ୍ ସୁନ୍ଦର ବିତେଇବେ। ଚା ପିଇବାଠୁ ଜୁସ୍ ପିଇବା ପର୍ଯ୍ୟନ୍ତ, ଲଞ୍ଚ, ଡିନର ସବୁ କେଉଁଠି ନା କେଉଁଠି ଗୋଟେ ଜାଗାରେ ଆପଣଙ୍କୁ ବହୁତ କିଛି ଖୁସି ମିଳିବ, ଗୋଟେ ଗେଟ୍ ଟୁଗେଦର ମଧ୍ୟ ହେବେ। ଏଜୁକେସନ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ, ମ୍ୟୁଜିକ୍ ଭଲ ଶୁଣିବେ, ଉପହାର ଭଲ ମିଳିବ, ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହୋଇଯିବ, ଖୁସି ବହୁତ ରହିବେ, ଥଟା ମଜା ହସ ଖୁସି ଆନନ୍ଦ ଭିତରେ ଆପଣଙ୍କ ଦିନ ରହିବ, କମ୍ଫର୍ଟ ଜୋନ୍ ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 86% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି କର୍ମକୁ ନେଇ ବହୁ ଚିନ୍ତା କରିବେ, କେମିତି ଭାବରେ କେଉଁ କାର୍ଯ୍ୟ ହେବ। ଆଜି ଆପଣ ଆପଣଙ୍କ କାର୍ଯ୍ୟ କରିବା ସହିତ ଆଉ 5 ଜଣଙ୍କର କାର୍ଯ୍ୟକୁ ମଧ୍ୟ ଠିକ୍ ଭାବରେ ଅତି ସୁନ୍ଦର ରୂପରେ କରିପାରିବେ। ଆପଣଙ୍କର କାର୍ଯ୍ୟର ଶୈଳୀକୁ ଆପଣଙ୍କ ସିନିୟର ବି ପ୍ରଶଂସା କରିବେ, ଆପଣଙ୍କ ଜୁନିୟର ବି ପ୍ରଶଂସା କରିବେ, ଆପଣଙ୍କ ସମାନରେ ଯେଉଁମାନେ ଥିବେ ସେ ବି ପ୍ରଶଂସା କରିବେ।
ନିଜର କାର୍ଯ୍ୟ ସହିତ ଅନ୍ୟର କାର୍ଯ୍ୟର ଦାୟିତ୍ୱ ନେଇ ଠିକ ଭାବରେ କରିପାରିବେ। ସମାଜ ସେବାର କାର୍ଯ୍ୟ ଯଦି କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କର ମନର ଖୁସି ବହୁତ ଆସିବ। ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେବ। ଆପଣଙ୍କର ବିବାଦ ଯାହା ଥିଲା, ସେ ବିବାଦରୁ ଆପଣ ବାହାରି ଆସିବେ। ଆପଣଙ୍କର ମନର କଷ୍ଟ ମଧ୍ୟ ଦୂର ହେବ। ନୂତନ ଭାବରେ କୌଣସି କାର୍ଯ୍ୟ ଆପଣଙ୍କର ହାତକୁ ଆସିପାରେ। କୌଣସି ଜାଗାକୁ ଆପଣ ଜବ୍ ପାଇଁ ଯିବାର ବାଧା ଥିଲା, ଇଣ୍ଟରଭ୍ୟୁ ଦେବାର ବାଧା ଥିଲା, ଯଦି ଥିଲା, ସେ ବାଧା କିଛି ଦୂର ହେବ। ଇଣ୍ଟରଭ୍ୟୁ ନ ଦେଇ ପାରନ୍ତି, କିନ୍ତୁ ସେ ଜାଗାକୁ ଯିବେ। କୌଣସି ବ୍ୟକ୍ତିଙ୍କୁ ଭେଟିବାର ଥିଲା, ତାଙ୍କୁ ଭେଟିବେ, ସାକ୍ଷାତ ହେବ, କାର୍ଯ୍ୟ ଆଗକୁ ବଢିବ। ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 9, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂଜା ପାଠ ବହୁତ କରିବେ। ନୂତନ କଥା କିଛି ଆପଣଙ୍କ କାନକୁ ଆସିବ, ଯୋଉଟାକି ଆପଣଙ୍କୁ ଖୁସି ଦେବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। ପାଦର ଯଦି ପ୍ରୋବ୍ଲେମ ଥିଲା ବା ଆପଣଙ୍କର ଅଣ୍ଟାରେ କିଛି ସମସ୍ୟା ଥିଲା, ତାହା ଠିକ ହେଇଯିବ। ଲାଇମଲାଇଟରେ ରହିବେ, କମ୍ଫର୍ଟ ଜୋନରେ ମଧ୍ୟ ରହିବେ। ପୂଜା ପାଇଁ ଜିନିଷ କିଣାକିଣି କରିବେ। ପୂଜା ଘରେ ବେଶୀ ସମୟ ବିତେଇବେ। ବହୁତ ଆଧ୍ୟାତ୍ମିକ ଗୁରୁଙ୍କ ସହିତ ସାକ୍ଷାତ ହେଉ ବା କୌଣସି ମଠ ଆଶ୍ରମକୁ ଯାଆନ୍ତୁ ବା ଭଗବାନଙ୍କର ଦର୍ଶନ ହେଉ, ଏଭଳି କିଛି ଗୋଟେ ଆପଣଙ୍କୁ ହବ ଯୋଉଠି ଆପଣଙ୍କର ମନ ଭିତରେ ଶାନ୍ତି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ କଷ୍ଟ ରହିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଟ୍ୟାକ୍ସ ସହିତ ଭିସା ପାସପୋର୍ଟର ସମସ୍ୟା ଦେଖାଦେବ। ବିଦେଶ ଯାଉଥିଲେ କଷ୍ଟ ଆସିବ। ଲୋନର ଚିନ୍ତା ସହିତ ସ୍ୱାସ୍ଥ୍ୟର ଚିନ୍ତା ସହିତ ପରିବାରର ଚିନ୍ତା ମଧ୍ୟ ରହିବ। ଜିଦ୍ଦି ଭାବରୁ କିଛି ସମ୍ପର୍କ ନଷ୍ଟ ହୋଇପାରେ। ଶିକ୍ଷା ବ୍ୟବସ୍ଥାରେ ବାଧା ଆସିବା ସହିତ ଦାମ୍ପତ୍ୟ ଜୀବନରେ କଷ୍ଟ ରହିଛି। ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ମଧ୍ୟ ରହିଛି। ଝିଅମାନେ ଆଜି ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। କୌଣସି ଏକ ଜିନିଷ ଆପଣଙ୍କୁ କେହି ବ୍ଲେମ୍ କରିଦେବେ, କେହି ଆପଣଙ୍କୁ ହଇରାଣ କରିଦେବେ, କେହି ଆପଣଙ୍କୁ ଧୋକା ମଧ୍ୟ ଦେଇପାରନ୍ତି। ଉଭୟଙ୍କ ପାଇଁ, ପୁଅ ଝିଅ ସମସ୍ତଙ୍କ ପାଇଁ କେମିତି ଭାବରେ ନିଜକୁ ସୁରକ୍ଷାରେ ରଖିବେ, ନିଜ ଦେହ ଠିକ ରହିବ, ନିଜର ମନ ଠିକ ରହିବ, କୌଣସି ପ୍ରକାରର କାହାର କଥାରେ ଆପଣ ଟ୍ରାପ୍ ହେବେନି। ଏସବୁ ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ ଦେଇପାରେ। ତେଣୁ ଆପଣଙ୍କର ଯେମିତି ବିବାଦୀୟ ପରିସ୍ଥିତି କିଭଳି ଭାବରେ ସୃଷ୍ଟି ନ ହେବ, ତା ପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ଆପଣଙ୍କର ବିଜନେସ୍ ଉପରେ ଆପଣ ବେଶୀ ଫୋକସ୍ କରିବେ। ଯଦି ଆପଣ କୌଣସି ଅନଲାଇନର କାର୍ଯ୍ୟ କରୁଛନ୍ତି, ଅନଲାଇନର ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନରେ କିଛି ଗୋଟେ ଖୁସି ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଏଜୁକେସନ ପାର୍ଟ ଭଲ ରହିବ। ଯଦି ଆପଣ ପ୍ରାଇଭେଟ ସେକ୍ଟରରେ ଜବ୍ କରିଛନ୍ତି, ତେବେ ବାଇ ଫୋନରେ କେହି ଆପଣଙ୍କୁ କିଛି ଖୁସି ଖବର ଆପଣଙ୍କର ଜବ୍ ରିଲେଟେଡ୍ ଉପରେ କିଛି ଦେଇପାରନ୍ତି। କୌଣସି ପାର୍ଟନର ବିଜନେସରେ ବାଧା ଥିଲା, ତାହା ଦୂର ହେଇଯିବ। ନୂତନ ଭାବରେ ଆପଣ କିଛି କାର୍ଯ୍ୟକୁ କରିବେ। ଥଣ୍ଡା ଜନିତ ସମସ୍ୟା ଦେଖା ଦେଇପାରେ। ମାଟି ଖୋଳାରେ ଯଦି କାର୍ଯ୍ୟ କରୁଛନ୍ତି, କ୍ରୋମାଇଟ୍ ଆଇରନ୍ ଜାଗାରେ ଆପଣ ଅଛନ୍ତି, ତେବେ ଦେଖି ଚାହିଁ କାର୍ଯ୍ୟ କରିବେ। ନିଜର ଶରୀରକୁ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ସାମାନ୍ୟ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।